ସେହି ଚର୍ଚ୍ଚିତ ଖବର, ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବୟକଟ। ଆମେ ତାଙ୍କୁ କୋଳେଇ ଆଣିବୁ ବୋଲି କହିଛନ୍ତି ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ର। ଚୁଟକିରେ ସମାଧାନ ହେବ ଯାତ୍ରା ବିବାଦ। କଳାକାରଙ୍କ ପାଟିରେ ବାଡ଼ବତା ରହୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସବୁ ସମାଧାନ ହେବ ବୋଲି କହିଲେ ପବିତ୍ର ପାତ୍ର। କବିତା ସ୍ୱାଇଁ ମୋ ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। କବିତା, ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବୟକଟ ହଟିବ ବୋଲି ଶୁଣିବାକୁ ମିଳୁଛି। ଏବେ ଯେଉଁ ଯାତ୍ରା କଳାକାର ଏବଂ ମାଲିକଙ୍କ ଭିତରେ ଛକାପଞ୍ଝା, କାଦୁଅ ଫିଙ୍ଗାଫିଙ୍ଗି କିମ୍ବା କଜିଆ ଚାଲିଛି, ତାର ସମାଧାନ ହେବ ଦିଶୁଛି?
ଦେଖନ୍ତୁ ରଶ୍ମି, ଆମେ ଗୋଟେ କଥା କହିପାରିବା, ଯୋଉ ବିବାଦ ବା ଯାତ୍ରାକୁ ନେଇ ଯୋଉ ବିବାଦ ଦେଖିବାକୁ ମିଳିଛି ଗତ କିଛି ଦିନ ହେଲା, ସେଥିରେ ଅନ୍ତ ଘଟିବ ବୋଲି ଆମେ କହିପାରିବା। କାହିଁକି ନା ଯାତ୍ରା ମାଲିକ ମାନଙ୍କୁ ନେଇକି ଗୋଟେ ବୈଠକ ମଧ୍ୟ ଡକାଯାଉଛି। ଖୁବ ଶୀଘ୍ର ବୈଠକ ହେବ, ବୈଠକରେ ଆଲୋଚନା ହେବ। ଆଲୋଚନା କରାଯିବ କି କେଉଁଭଳି ଭାବରେ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ବୟକଟ ବା ବ୍ୟାନ ହଟାଯିବ। ଏବଂ ଯୋଉ କଥା ଏଇ କଥା କହିଛନ୍ତି କି ଆମେ କହିପାରିବା ଯାତ୍ରା ମାଲିକ ଯୋଉ ରହିଛନ୍ତି, ରାଜଧାନୀ ମାଲିକ ଯିଏ ରହିଛନ୍ତି ପବିତ୍ର ପାତ୍ର, ସେ ଆଜି ସ୍ପଷ୍ଟ ପ୍ରତିକ୍ରିୟା ଦେଇଛନ୍ତି କି ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବ୍ୟାନ ବା ବୟକଟ ଏବଂ ଆମେ ତାଙ୍କୁ କୋଳେଇ ଆଣିବୁ ଏବଂ ସବୁ ସମସ୍ୟାର ସମାଧାନ ହେବ। ଯୋଉ ବିବାଦ ଦେଖାଦେଇଛି ଯାତ୍ରାରେ, ତାହା ମଧ୍ୟ ଚୁଟକିରେ ସମାଧାନ ହେଇପାରିବ। କେବଳ କିଛି ଭୁଲ ବୁଝାମଣା ରହିଯାଇଛି, କଥାଟା ବହୁତ ଆଗକୁ ବଢିଯାଇଛି, ଯାହା ବର୍ତ୍ତମାନ ଆପୋଷ ବୁଝାମଣା ବା ଆଲୋଚନାର ମାଧ୍ୟମ ହବା ଦରକାର, ଗୋଟିଏ ଆଲୋଚନା ହବା ଦରକାର, ଯୋଉଥିପାଇଁ କି ଖୁବ ଶୀଘ୍ର ମାଲିକ ସଂଘ ବା ଯୋଉମାନେ ରହିଛନ୍ତି, ବିଭିନ୍ନ ପାର୍ଟିର ମାଲିକ ମାନେ ରହିଛନ୍ତି, ତାକୁ ନେଇକି ଗୋଟିଏ ବୈଠକ ମଧ୍ୟ ହେବ। ଯାହା କୁହାଯାଉଛି ଆସନ୍ତା ରବିବାର ମଧ୍ୟ ଏଇ ବୈଠକ ବସିପାରେ ବା ଆଲୋଚନା ହୋଇପାରେ ଏବଂ ଆଲୋଚନାରୁ ନିଷ୍କର୍ଷ ମଧ୍ୟ କେମିତି ଏ ଯୋଉ ପୂର୍ଣ୍ଣଚ୍ଛେଦ ପଡିବ, ଏଇ ଯୋଉ ଯାତ୍ରା ବିବାଦ, ଯାହାର ବର୍ତ୍ତମାନ ବିବାଦ କମୁନି ଆମେ କହିପାରିବା, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପ୍ରତିକ୍ରିୟା ଭାରି ପଡୁଛି। କେତେବେଳେ କଳାକାରଟିଏ ପ୍ରତିକ୍ରିୟା ଦେଉଛି, କେତେବେଳେ ମାଲିକ ମାନେ ପ୍ରତିକ୍ରିୟା ଦେଉଛନ୍ତି, ଯାହା ଯାତ୍ରା ଦର୍ଶକ ରହିଛନ୍ତି ତାଙ୍କ ଉପରେ ବି ପ୍ରଭାବ ପକାଉଛି ଏବଂ ଉଭୟ କଳାକାର ଏବଂ ମାଲିକ ମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି।
ନିଶ୍ଚିତ କବିତା, ଯାତ୍ରାର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଇଏ ସବୁ ଆଘାତ ମଧ୍ୟ ଦେଉଛି କୋଉଠି ନା କୋଉଠି। ଗୋଟିଏ ପଟେ ଯଦି ଦେଖିବା, ମାଡ଼ ଖାଇଲେ ନରି ପଣ୍ଡା, ମାଡ଼ ଖାଇବା ପରେ ଅଭିଯୋଗ ଯେତେବେଳେ କଲେ ଥାନାରେ, ତାଙ୍କୁ ବୟକଟ କରାଯାଉଛି କିମ୍ବା ବ୍ୟାନ୍ କରାଯାଉଛି ଯାତ୍ରାରୁ। କିଏ ନିଷ୍ପତ୍ତି ନେଉଛି ଏସବୁରେ ଏବଂ କାହିଁକି ନିଷ୍ପତ୍ତି ନିଆଯାଉଛି? ଏବେ ପୁଣି କୁହାଗଲାଣି ବୟକଟ ହଟିବ ବୋଲି। ଇଏ ବାଦ ବିବାଦ କାହିଁକି, ୟାର ସମାଧାନ କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ କଳାକାରଟେ ମୁହଁରେ ରଙ୍ଗ ମାରେ ଏବଂ ଅଭିନୟ କରେ, ତାକୁ ଦର୍ଶକ ମାନେ ଅନୁଭବ କରନ୍ତି, ତାଙ୍କୁ ଦର୍ଶକ ମାନେ ତାଳି ମାରନ୍ତି ତାଙ୍କ ଅଭିନୟ ଦେଖିକି। ଆଉ ଯେତେବେଳେ ଏଇ ବିବାଦ ଯେତେବେଳେ ଦେଖିବାକୁ ମିଳିଛି, ସେତେବେଳେ ବିଭିନ୍ନ ପ୍ରକାର ପ୍ରଭାବ ପଡୁଛି ଦର୍ଶକ ମାନଙ୍କ ଉପରେ। କାହିଁକି ନା ଆମେ ପୂର୍ବରୁ ଦେଖିଛେ ଅଲିଉଡରେ କଳି ଏବଂ ବର୍ତ୍ତମାନ ଯୋଉ ଜଲିଉଡରେ କଳି ଦେଖିଛେ ଏବଂ ଯୋଉ ବିବାଦ ଆଗକୁ ବଢିବା ମାନେ ଇଏ ଗୋଟେ ପ୍ରକାରର ପ୍ରଭାବ ପଡିବ ଦର୍ଶକଙ୍କ ଉପରେ ଏବଂ ଦର୍ଶକ ମାନେ ମଧ୍ୟ ମୁହଁ ବୁଲେଇ ପାରନ୍ତି ଯାତ୍ରାରୁ। ଏବଂ ଇଏ ତୁରନ୍ତ ଇଏ ଯୋଉ ଯାତ୍ରାରେ ବିବାଦ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡିବା ମଧ୍ୟ ଆବଶ୍ୟକତା ରହିଛି, କାହିଁକି ନା
ନିଶ୍ଚିନ୍ତ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆ ଜମାନାରେ ଯେତେବେଳେ ମଞ୍ଚ କଳାକାରଙ୍କ ଭିତରେ ଇଏ ବାଦ ବିବାଦ ଦେଖା ଦେଇଛି, କୋଉଠି ନା କୋଉଠି ଦର୍ଶକମାନଙ୍କୁ ଇଏ ଆଘାତ ମଧ୍ୟ ଦେଉଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଯେ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ବୟକଟ ହଟିବ ଏବଂ କେତେ ଶୀଘ୍ର ବୟକଟ ହଟୁଛି ଏବଂ ଇଏ ଯେଉଁ ବିବାଦ ଚାଲିଛି ୟାର ସମାଧାନ କେମିତି କେତେ ଶୀଘ୍ର ହେଉଛି, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି ଇଏ ବୟକଟ ପ୍ରତ୍ୟାହାର ପରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏବେ ସମସ୍ତଙ୍କର ନଜର, ଖାସ କରି ଦର୍ଶକଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।